ପିତା ମାତାଙ୍କ ଚରଣ ସେ ଭାଗ୍ୟବାନ, ପିତା ଗୁରୁ ଦେବାଦେବୀ। ପିତା ମାତା ସମ କେହି ନାହାନ୍ତି ରେ ମନ ଭାଇ, ପିତା ମାତା ସମ କେହି ନାହାନ୍ତି।
ଚିନ୍ତା ହେଲା ଦୂର, କି ସୁନ୍ଦର ଝରଣାଟିଏ। ତେବେ ଯାଏ କଳସୀ ଧୋଇ ଫେରିଯିବି ପିତା ମାତାଙ୍କ ନିକଟକୁ। ଜଳ ନେଇ, ହଁ, ଫେରିଯିବି ପିତା ମାତାଙ୍କ ନିକଟକୁ।
ଏ କି ଶବ୍ଦ? ବୋଧେ ଅନତି ଦୂରରେ ମୃଗ ଗଣ୍ଡା କି ସମର କରି ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ କି ଦଣ୍ଡ ଦେଇଅଛ ମତେ? କି କରିବି ମୁଇଁ? କି ଅପରାଧ କରିଥିଲି ମୁଁ? ନେଉଅଛ, ନେଉଅଛ ମୋର ଜୀବନ। ଆଃ, ଆଃ, ପିତା, ମାତା, ପିତା।
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲା କି କୁକର୍ମ ନିର୍ଦ୍ଦୋଷ ଋଷି ପୁତ୍ର
ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରଗତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ, ଶୀତଳ ହୁଏ ମୋର ପ୍ରାଣ। ଆଉ କେତେ ସମୟ ପରେ, ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋର ଗୋଟିଏ ଅନୁରୋଧ, ମୋର ଗୋଟିଏ ଅନୁରୋଧ, ଚରଣକୁ ରଖି ପିତା ମାତାଙ୍କ ପାଖରେ ନେଇ ଜଳ